ମୋ ନାଁ ଭାରତୀ ମହାନ୍ତ। ମୋ ହଜବେଣ୍ଡ ଜବ୍ କରନ୍ତି, କିନ୍ତୁ ତାଙ୍କ ସାଲାରୀ ବହୁତ ହି କମ୍। ତେଣୁ ମୁଁ ଚିନ୍ତାରେ ବହୁତ ରହୁଥିଲି କି କେମିତି ତାଙ୍କର ବି ମୁଁ ହେଲ୍ପ କରିପାରିବି, ଫାଇନାନ୍ସିଆଲି ହେଲ୍ପ।
କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ମେଗା ନିଯୁକ୍ତି ମେଳାରେ ଚୟନ କରିଛନ୍ତି ନିଯୁକ୍ତିଦାତା। ଏବେ ତାଙ୍କ ମୁହଁରେ ହସ ଫୁଟିଛି। ଖାଲି ସେ ନୁହେଁ, ଏମିତି ଅନେକଙ୍କ ଜୀବନରେ ହସ ନେଇ ଆସିଛି ସୁବାହକ ପ୍ରଶିକ୍ଷଣ ପ୍ରତିଷ୍ଠାନ।
ତେବେ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ। ମୋତେ ସୁବାହକ ଭାବେ ତାଲିମ ମିଳିଲା, ଯାହାଫଳରେ ମୁଁ ଆଜି ଜଣେ ଦକ୍ଷ ଡ୍ରାଇଭର ହୋଇପାରିଛି।
ଛତିଆରୁ କେନ୍ଦୁଝର, ପୁଣି ବ୍ରହ୍ମପୁରରୁ ବଣାଇ, ପୁରୁଷ ହୁଅନ୍ତୁ କି ମହିଳା, ଆଜି ଏମାନେ କେବଳ ଚାକିରି ପାଇବାକୁ ସମର୍ଥ ହେଉଛନ୍ତି ତାହା ନୁହେଁ, ଦକ୍ଷ ଚାଳକ ସାଜି ପାଲଟିଛନ୍ତି ସଡ଼କ ସୁରକ୍ଷାର ଜଣେ ଜଣେ ବ୍ରାଣ୍ଡ ଆମ୍ବାସଡର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାଦାୟୀ ନେତୃତ୍ୱ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସଂକଳ୍ପବଦ୍ଧତାରେ ସମସ୍ତ ବର୍ଗଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛି ବାଣିଜ୍ୟ ଓ ପରିବହନ ବିଭାଗ। ଏ କ୍ଷେତ୍ରରେ ଯାନଚାଳନା ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ବା ସୁବାହକ ପ୍ରଶିକ୍ଷଣ କେନ୍ଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏଠାରେ ସମ୍ପୂର୍ଣ୍ଣ ନିଃଶୁଳ୍କରେ ଭାରିଯାନ ଚାଳନା ତାଲିମ ଦିଆଯାଏ। ଆଧୁନିକ ଭିତ୍ତିଭୂମି ଓ ତାଲିମଦାତାଙ୍କ ବ୍ୟବସ୍ଥା କରିଛନ୍ତି ସରକାର। ଏହା ସହ ରହିବା ଖାଇବା ପାଇଁ ପ୍ରଶିକ୍ଷାର୍ଥୀଙ୍କୁ କୌଣସି ଅର୍ଥ ଦେବାକୁ ହୁଏ ନାହିଁ। ସଫଳ ପ୍ରଶିକ୍ଷାର୍ଥୀଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତି ସହ ପ୍ରୋତ୍ସାହନ ରାଶି ଭାବେ ଏକକାଳୀନ ଭତ୍ତା ମଧ୍ୟ ପ୍ରଦାନ କରିଥାନ୍ତି ସରକାର। ପୂର୍ବରୁ ଏହି ପ୍ରତିଷ୍ଠାନମାନଙ୍କରୁ ଗତ ଜୁଲାଇ ମାସରେ 30 ଚାଳକ ଜାପାନରେ ନିଯୁକ୍ତି ସୁଯୋଗ ପାଇଥିଲେ। ଏହାପରେ ପୁଣି ଗତ ସେପ୍ଟେମ୍ବର ମାସରେ ଆୟୋଜିତ 2 ଦିବସୀୟ ମେଗା ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର 21 ପ୍ରତିଷ୍ଠିତ କମ୍ପାନୀ 405 ଜଣ ଚାଳକଙ୍କୁ ନିଯୁକ୍ତି ଦେବାକୁ ଚୟନ କରିଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ତଥା 2036 ସୁଦ୍ଧା ଓଡ଼ିଶାକୁ ଉନ୍ନତି ଶିଖରରେ ପହଞ୍ଚାଇବାର ସ୍ୱପ୍ନ ସାକାର କରିବାକୁ ପ୍ରତିବଦ୍ଧ ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ସରକାର।